ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋନାଲିକା କିଚେନକୁ ସ୍ୱାଗତ। ଆପଣମାନେ ସମସ୍ତେ ଛେନାରେ ତିଆରି ରସମଲେଇ ଖାଇଥିବେ, କିନ୍ତୁ ଆଜି ଆମେ ଚାଉଳରେ ବନେଇବା ରସମଲେଇ। ଚାଉଳ ରସମଲେଇ ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା: 1 କପ୍ ଚାଉଳ, ପାଖାପାଖି 250ରୁ 300 ଗ୍ରାମ ନେଇଛି। ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇକି ତାକୁ ଆଗ ବାଟିକି ଏଇଠି ରଖିଦେଇଥିଲି, ଭଲସେ ବାଟିକି ରଖିଦେଇଛି। ଆଉ କ୍ଷୀର ନେଇଛି ହାଫ୍ ଲିଟର, ମିଲ୍କମେଡ୍ ନେଇଛି ଅଧା କପ୍ ମିଲ୍କମେଡ୍ ନେଇଛି, ଚିନି ନେଇଛି 100 ଗ୍ରାମ। ଆପଣମାନେ ଚାହିଁଲେ କମ୍ ବେଶୀ କରି ନେଇପାରିବେ। ଆଉ ଗୁଜୁରାତି ଗୁଣ୍ଡ ନେଇଛି ଫ୍ଲେଭର ପାଇଁ, ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ। ମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇନି, ବିନା ଡ୍ରାଏ ଫ୍ରୁଟ୍ସ ମୁଁ ଆଜି କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ୟାନରେ 1 କପ୍ ପାଣି ବସେଇଦେଲି। ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକେଇଦେବା। ଲୁଣ ଟିକେ ପକେଇଦେବା। ତାକୁ ଟିକେ ଫୁଟିବାକୁ ଦେବା। ଏବେ ପାଣି ଗରମ ହେଇଗଲାଣି, ଏବେ ଚାଉଳ ବଟାକୁ ପକେଇବା। ତାପରେ ଆକୁ ଭଲସେ ଏମିତି ଫେଣ୍ଟିବା, ଭଲସେ ଫେଣ୍ଟିବା। ଆମେ ଯେମିତି ସୁଜି ପିଠା କଲାବେଳେ ଜନ୍ତୁଛେ, ସେମିତି ଏ ଚାଉଳ ବଟାଟାକୁ ଜନ୍ତିବା। ପ୍ୟାନ୍ରୁ ନ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଜନ୍ତିବା। ଆମର ଯନ୍ତଣୀଟା ରେଡ଼ି ହେଇଗଲା। ଏବେ ଆକୁ 5 ମିନିଟ୍ ଥଣ୍ଡା କରିବାକୁ ଛାଡ଼ିଦେବା। ଯନ୍ତଣୀଟା ଥଣ୍ଡା ହେଇଯାଇଛି, ତାକୁ ଏବେ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ଯନ୍ତଣୀ ଆମର ଭଲସେ ପୁରା ସଫ୍ଟ ହେଇକି ଅଛି। ଏମିତି ଯନ୍ତଣୀରେ ଜାଣିବେ ଯେ ଯନ୍ତଣୀଟା ଠିକସେ ହେଇଛି। ଆକୁ ଏବେ ଟିକେ ଅଳ୍ପ ଟିକେ ପାଣି ଦେଇକି ଟିକେ ଚକୁଟି ଦେବା। ଯେମିତି ଆମେ ଅଟା ଚକୁଟୁଛେ, ସେମିତି ଚକୁଟିବା, ଯେମିତି ଆମର ଏଥିରେ ବିଣ୍ଡା ଅଂଶ କିଛି ରହିବନି। ଯନ୍ତଣୀ ଆମର ପୁରା ରେଡ଼ି। ଏବେ ତାକୁ ଛୋଟ ଛୋଟ ବଲ୍ ତିଆରି କରିବା। ଗୋଲ ଗୋଲ କରିକି ଏମିତି ଟିକେ ଛୋଟ ଟିକେ ହାତରେ ଟିକେ ଚାପିଦେବେ, ଏମିତିଆ ସାଇଜର କରିବେ। ଏବେ ପ୍ରସ୍ତୁତ ହେଇଯାଇଛି ରସମଲେଇର ଗୁଳା। ଚାଲନ୍ତୁ ସାଙ୍ଗମାନେ, ଏବେ ରସମଲେଇ ପାଇଁ ରାବିଡ଼ି ତିଆରି କରିବା। ପ୍ୟାନରେ କ୍ଷୀର ଢାଳିବା। କ୍ଷୀର ଟିକେ ଗରମ ହେଇଗଲା ପରେ ଏମିତି ଟିକେ ତାକୁ ଘାଣ୍ଟିଦେବା କ୍ଷୀର ଗରମ ହେଲା ପର୍ଯ୍ୟନ୍ତ। ଏବେ କ୍ଷୀର ଗରମ ହେଇଗଲାଣି, ତା ଦେହରେ ଏବେ ଚିନି ଆଡ଼୍ କରିବା। ଆଡ଼୍ କରି ଭଲସେ ତାକୁ ଫେଣ୍ଟି ଦେବା। ଚିନି ମେଲ୍ଟ ହେଇଗଲା ପରେ ଚିନି ଆମର ପକେଇବା, ତାକୁ ଟିକେ ଭଲସେ ଫେଣ୍ଟିବା। ଫେଣ୍ଟିବା କେମିତି ଆମର କ୍ଷୀରଟା ଏତେ ମରି ମରିକି ପୁରା ଏତେ ବହଳିଆ ହବ, ବହଳିଆ ହେବ ପର୍ଯ୍ୟନ୍ତ ଆମେ ଫେଣ୍ଟିବା। ମିଲ୍କ ମେଡ଼୍କୁ ଆଡ଼୍ କରିଦେବା। ମିଲ୍କ ମେଡ଼୍କୁ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଆଉ ଟିକେ ଫେଣ୍ଟିବା। ଟିକେ ବହଳିଆ ଆସିଲା ପରେ, ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଫେଣ୍ଟିବା। ଆଉ ଗରମ କ୍ଷୀରରେ କେଶରକୁ ପକେଇକି ଏଥିରେ ଆଡ଼୍ କରିବା।
ଗୁଳା ଯେଉଁ କରିଥିଲି ତାକୁ ଏବେ ଏଥିରେ ପକେଇବା। ଆକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏମିତି ବଲ୍ସ ଗୁଡ଼ା ମାନେ ରାବିଡ଼ି ଦେହରେ ମିଶିକି ରହିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଚାଉଳ ତିଆରି ରସ ମଲେଇ। ଆକୁ ଟିକେ 10 ମିନିଟ୍ ଛାଡ଼ିଦେବେ ଥଣ୍ଡା ହେବା ପର୍ଯ୍ୟନ୍ତ। ଏବେ ଆକୁ ଆମେ ପ୍ଲେଟକୁ କାଢ଼ିବା। ପ୍ଲେଟକୁ କାଢ଼ିକି ତାକୁ ଗୋଟେ ଗୋଟେ ସଜେଇଦେବା। ପ୍ରସ୍ତୁତ ହେଇଗଲା ଚାଉଳରେ ତିଆରି ରସ ମଲେଇ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ବଟନକୁ ଦବାନ୍ତୁ।